ଆପଣମାନେ ଶୁଣୁଛନ୍ତି ଦ ରିଅଲ୍ ଷ୍ଟୋରି। ବହୁତ ବର୍ଷ ପୂର୍ବର କଥା, ଯେତେବେଳେ ଆମ ଜେଜେମା ତାଙ୍କ 8 ମାସର ଛୁଆକୁ ନେଇ ସଂକ୍ରାନ୍ତିରେ ଗାଁକୁ ବୁଲି ଯାଇଥିଲେ। ସେତେବେଳେ ଜେଜେମାଙ୍କୁ ଲମ୍ବା କେଶ ରଖିବାକୁ ଭାରି ଭଲ ଲାଗେ, ଗହଣା ପିନ୍ଧିବାକୁ, ସଜ ହେବାକୁ ଭାରି ଭଲ ଲାଗେ। ସବୁ ଗହଣା ପିନ୍ଧି ପରିବାର ସହିତ ରିକ୍ସାରେ ସମସ୍ତେ ଗାଁକୁ ବୁଲିଯିବାକୁ ବାହାରିଥିଲେ। ସେତେବେଳେ ରାସ୍ତା ଏତେ ଭଲ ନଥିଲା, ଜଙ୍ଗଲ ରାସ୍ତା ବହୁତ ସୁନସାନ ଥିଲା। ଆଉ ସେ ସୁନସାନ ଜଙ୍ଗଲ ରାସ୍ତାରେ ଗୋଟେ ମଶାଣି ପାଖରେ ଗୋଟେ ଦୋକାନ ପଡ଼ିଲା। ବାଟରେ ଜେଜେମାଙ୍କୁ ଅସମ୍ଭାଳ ଭୋକ ଲାଗୁଥିଲା। ସେ ଜଳଖିଆ ଦୋକାନ ଭିତରକୁ ସମସ୍ତେ ଖାଇବାକୁ ଗଲେ, କିନ୍ତୁ ଜେଜେମା ଏତେ ଜୋରେ ଭୋକ ଲାଗୁଥିଲା ଯେ ସେ ଭିତରକୁ ନ ଯାଇ ବାହାରେ ହିଁ ଜଳଖିଆ ଖାଇବାକୁ ଲାଗିଲେ। ବାସ୍, ଗୋଟେ ଭୁଲ ରହିଗଲା। କୁହନ୍ତି, ବାହାରେ କିଛି ଖାଦ୍ୟ ଖାଇଲେ ପ୍ରଥମେ କିଛି ବାହାରକୁ ଫୋପାଡ଼ିବା ଉଚିତ, ନହେଲେ ସେ ଖାଦ୍ୟରେ ଆଉ କାହାର ଆଶା ରହିଯାଏ। ହଁ, ପିଶାଚର ଆଶା। ସମସ୍ତେ ମିଶି ଘରକୁ ଆସିଲେ। ଜେଜେମାଙ୍କୁ କୁହାଗଲା ମୁଗ ଡାଲି ରୋଷେଇ କରିବାକୁ। ଜେଜେମା ମୁଗ ଡାଲି ରୋଷେଇ କଲେ, କିନ୍ତୁ ଡାଲିର ରଙ୍ଗ ରକ୍ତ ପରି ଲାଲ ଥିଲା। ହଠାତ୍ ସେ ବୁଝିପାରିଲେନି ରଙ୍ଗ ଏମିତି କାହିଁକି ବଦଳିଛି। ସେ ଛୁଆକୁ ଖାଇବାକୁ ଦେବାକୁ ଚାଲିଗଲେ। ଛୁଆକୁ ଖାଇବାକୁ ଦେଇ ଆସିଲା ପରେ ହଠାତ୍ ଦେହ ମୁଣ୍ଡ ଝିମଝିମ ହେବାକୁ ଲାଗିଲା। ସେ ବହୁତ ଜୋରେ ପାଟି କଲେ। ଘର ଲୋକ ସମସ୍ତେ ଭାବିଲେ ତାଙ୍କର 8 ମାସର ଛୁଆ କାନ୍ଦୁଛି ବୋଧେ। ସମସ୍ତେ ଆସି ଦେଖିଲେ ଛୁଆର କିଛି ବି ହେଇନି, କିନ୍ତୁ ଜେଜେମା କାନ୍ଥକୁ ଆଉଜି ବଡ଼ ବଡ଼ ଆଖି କରି ବସିଛନ୍ତି। ପିଶାଚ ତା କାମ ଆରମ୍ଭ କରିସାରିଥିଲା। ସମସ୍ତଙ୍କର ସନ୍ଦେହ ମଧ୍ୟ ହେଇସାରିଥିଲା। ତାଙ୍କୁ ପଚରାଗଲା, ତୁ କିଏ, ତୋ ନାଁ କ'ଣ? ସେ କହିଲେ, ମୁଁ ମଙ୍ଗଳା। ପୁଣି ସମସ୍ତେ ପଚାରିଲେ, ଯଦି ତୁ ମଙ୍ଗଳା କହ, କ'ଣ କହିବାକୁ ଆସିଛୁ? ସେ କହିଲେ, ମୁଁ କିଏ ମୁଁ କହିପାରିବିନି, ବହୁତ ବଡ଼ ଘରର ବୋହୂ ମୁଁ, ୟା ପାଖକୁ ଆସିଛି, ମୋତେ ଭାରି ସୁନ୍ଦର ଲାଗିଲା। ତାର ଲମ୍ବା କେଶ, ଗହଣା, ବେଶ ଏହିସବୁ ମୋତେ ମୋହିତ କଲା। ସେ ଖାଇଲା ବେଳେ ମୋ ପାଇଁ ଖାଦ୍ୟ ଦେଲାନି, ସେଥିପାଇଁ ମୁଁ ତା ଭିତରେ ପ୍ରବେଶ କରିଛି, ମୁଁ ଚାଲିଯିବି। ଏହିସବୁ ବିଷୟରେ ଜାଣିଥିବା ଜଣେ ବ୍ୟକ୍ତି କହିଲେ, ତୁ ଯଦି ଚାଲିଯିବୁ, ଏଇ ନେ, ଏ ଗରାକୁ ନେଇଯା, ବାହାରେ ଫୋପାଡ଼ି ଦେ। ସତକୁ ସତ ପାଣି ଭର୍ତ୍ତି ହୋଇ ରହିଥିବା ଗରାକୁ ଦାନ୍ତରେ କାମୁଡ଼ି ସେ ବାହାରକୁ ଚାଲିଗଲେ। 3-4 କିଲୋମିଟର ଦୌଡ଼ିକି ଚାଲିଗଲେ। କେହି ଜଣେ କହିଥିଲେ ସେ ଥକିଗଲା ପରେ ପଡ଼ିଯିବ, କିନ୍ତୁ ପଡ଼ିଲା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ନ ଉଠେଇ କିଛି ସମୟ ପରେ ଉଠେଇବେ। ସେ ତଳେ ପଡ଼ିଗଲା ବେଳେ ତାଙ୍କର ଗୋଟେ ଦାନ୍ତ ମଧ୍ୟ ଭାଙ୍ଗି ଯାଇଥିଲା, କିନ୍ତୁ ତଳେ ପଡ଼ୁ ପଡ଼ୁ ତାଙ୍କ ଦିଅର ତାଙ୍କୁ ସାଙ୍ଗେ ସାଙ୍ଗେ ଉଠେଇଦେଲେ। ଘରକୁ ଆସି ସମସ୍ତେ ବିଶ୍ରାମ ନେଲେ। ତାପର ଦିନ 12ଟା ଯାଏଁ ସେ ଶୋଇ ରହିଥିଲେ। ପିଶାଚ ତାଙ୍କ ଦେହକୁ ଛାଡ଼ି ନଥିଲା। ପୂଜାରୀଙ୍କୁ ଡକାଗଲା। ବେତରେ ମାରି ମାରି ତାଙ୍କୁ ମନ୍ଦିର ନେଇଗଲେ, ଆଉ ସେଠି ସେ ବେହୋସ ହେଇ ପଡ଼ିଗଲେ। ପୂଜାରୀ କହିଲେ ସେ ପିଶାଚ ତାଙ୍କ ଦେହରୁ ଯାଇସାରିଛି। ଘରକୁ ଆସିବା ପରେ ଜେଜେମା ସବୁ ଶୁଣିଲେ। କହିଲେ ସେ କିଛି ବି ଜାଣିନଥିଲେ। ସମସ୍ତେ ଯିବା ପରେ ଜେଜେମା ପୁଣି ଓଢ଼ଣା ଦେଇ ଦର୍ପଣକୁ ଦେଖିଲେ। ତାଙ୍କ ଦାନ୍ତ ଭାଙ୍ଗି ସାରିଥିଲା। କିନ୍ତୁ ସମସ୍ତଙ୍କର ସବୁ କଥା ଶୁଣି ସେ ନିଜକୁ ପ୍ରଶ୍ନ କରୁଥିଲେ, ତାଙ୍କର ଭୁଲ କୋଉଠି ରହିଲା? ତାଙ୍କ ଲମ୍ବା କେଶରେ, ନା ତାଙ୍କ ଆଭୂଷଣରେ, ନା ତାଙ୍କ ସୁନ୍ଦରତାରେ? ଠିକ୍ ସେତେବେଳେ କେହି ଜଣେ ଆସି କହିଲେ, ଖାଇବାକୁ ଦିଅ, ଅସମ୍ଭାଳ ଭୋକ ଲାଗିଲାଣି। ତେବେ ଆପଣମାନେ ମଧ୍ୟ ଯଦି ବାହାରେ କୋଉଠି ଖାଉଛନ୍ତି, ଅଳ୍ପ କିଛି ଖାଦ୍ୟ ବାହାରେ ଫୋପାଡ଼ି ଦିଅନ୍ତୁ, ନହେଲେ ହୁଏତ କାହାର ଆଶା ରହିଯିବ।